ଲୋକସଭା ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। ଶିବରାତ୍ରି ପରେ ଆସିବ ବଡ଼ ଘୋଷଣା। ଦଳ ତାଙ୍କୁ କେଉଁ ଆସନ ଦେବ? ସେପଟେ ଛାନିଆ ଶାସକ ଦଳ, ଧର୍ମେନ୍ଦ୍ରଙ୍କ ବିପକ୍ଷରେ କିଏ ଲଢ଼ିବ? ହଁ ଦର୍ଶକ ବନ୍ଧୁ, ନିର୍ବାଚନ ମଇଦାନକୁ ଓହ୍ଲାଇବେ ବିଜେପିର ଭେଟରାନ ନେତା କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ ଦିନ ଧରି ଧର୍ମେନ୍ଦ୍ରଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ଧର୍ମେନ୍ଦ୍ର ପ୍ରଧାନ ଆସନ୍ତା ଲୋକସଭା ନିର୍ବାଚନ ଲଢ଼ିବେ କି ନାହିଁ, ସେ ବିଷୟରେ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଥିଲା, ଯାହା ଉପରୁ ପରଦା ହଟେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ରରୁ ପ୍ରାର୍ଥୀ ଘୋଷଣା କରାଯିବ। ଆସନ୍ତା 7 ତାରିଖରେ ଏନେଇ ବୈଠକ ବସିବ ମଧ୍ୟ କହିଛନ୍ତି। ଶିବରାତ୍ରି ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆନୁଷ୍ଠାନିକ ଭାବେ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରାଯିବ। ତେବେ ଏହାକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ଦେଖିବାକୁ ମିଳୁଛି। ଧର୍ମେନ୍ଦ୍ର ଯଦି ରାଜନୀତି ମଇଦାନକୁ ଆସିବେ, ତେବେ ତାଙ୍କ ବିପକ୍ଷରେ ଲଢ଼ିବ କିଏ? ଶାସକ ଦଳ କାହାକୁ ନେତା ଛିଡ଼ା କରାଇବେ? କେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବେ ଧର୍ମେନ୍ଦ୍ର? ଯଦି ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବେ, ବିଜୟ ହାସଲ କରିପାରିବେ ତ? ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।